କୁଆଡ଼େ ଯାଉଛନ୍ତି? କୁଆଡ଼େ ଗାଁ ଭିତରେ ଯାଉଛନ୍ତି? ଏଇଟା କଣଟା କହିଲେ?
ଏରା ବିକ୍ରି ଚାଉଳ ଆଣିବି।
ଆଉ ଚାଉଳ ଖଣ୍ଡେ। ଆପଣଙ୍କର ଚପଲ ନାହିଁ କି?
ଆପଣ ଆଉ ପେଟରେ ତ ଦାନା ଗଣ୍ଡା ମିଳୁନାହିଁ କି କିଛି ପାଣି ଟିକେ ମିଳୁନାହିଁ। ଆଉ କୁଆଡେ ଚପଲ ପାଇବୁ ନା କୁଆଡୁ ମାଳି ପୋକା ପାଇବୁ, କିଛି ନାହିଁ ରେ ବା।
ଭତ୍ତା ମିଳୁଛି ନା ନାଇଁ ଆପଣଙ୍କୁ?
ଭତ୍ତା ବି ନାହିଁ, ଚାଉଳ ବି ନାହିଁ, କଟିଗଲା ସବୁ।
କଣ ପାଇଁ?
କେ ଜାଣି।
ଚାଉଳ କଣ ପାଇଁ କଟିଗଲା?
ଭଗବାନ ଜାଣେ।
ଭଗବାନ ଜାଣେ। ଆଉ ଆପଣଙ୍କ ଗାଁଟା ଆସୁଛି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକର ଖୁଣ୍ଟାଗୁଡା ପଞ୍ଚାୟତର କୁଲାଡରା ଗାଁ, ନାଇଁ? ତ ଆପଣଙ୍କୁ ଭତ୍ତା ମିଳୁଛି ନା ନାଇଁ? ଭତ୍ତା ମିଳୁଛି ଆପଣଙ୍କୁ?
ତାର ବି ନାହିଁ, ମୋର ବି ନାହିଁ।
ଆପଣଙ୍କୁ ଭତ୍ତା ମିଳୁନି?
ପାଉଥିଲି ଯେ ଯୋଉ ଆଧାର କାର୍ଡ ନାହିଁ ଯୁଗେ ଆଉ କଟେଇଦେଲା।
କଟେଇ ଦେଲା।
ଆଧାର କାର୍ଡ ନାହିଁ ମାନେ?
କୁଆଡୁ ପଇସା ପତ୍ର ଆଣିବୁ ଯେ ଆଧାର କିଣିବୁ?
ବୁଝିପାରିଲେନି। ଏଇ ଭିଡିଓ ମାଧ୍ୟମରେ ମୁଁ କହୁଛି କି ଯୋଉ ସହୃଦୟ ବ୍ୟକ୍ତି ଏମାନଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ତେବେ ପ୍ଲିଜ ଏମାନଙ୍କୁ ଆସିକି ଏଇ ଯୋଉ ଠିକଣାରେ ଆସିକି ଆପଣଙ୍କୁ ଯୋଗାଯୋଗ କରିକି ଆପଣ ସାହାଯ୍ୟ କରିପାରନ୍ତୁ। ଆଉ ଏଇ ମଉସାଙ୍କର ଆଧାର କାର୍ଡ ନାହିଁ, ସେଥିପାଇଁ କଣ କହିବେ, ଭତ୍ତା କଟିଯାଇଛି। ଆପଣ ବିଡିଓ ପାଖକୁ ଯାଉନାହାନ୍ତି ମଉସା? ଯାଆନ୍ତୁ ନା। ଆପଣ ସରପଞ୍ଚକୁ କହୁନାହାନ୍ତି ଯାଇକି? ଆପଣଙ୍କ ଘର ପାଖରେ ତ ସରପଞ୍ଚ।
ସରପଞ୍ଚ ତ କହି
ଦବଡ଼ି ଦବଡ଼ି ନାହିଁ।
କେତେ ମାସ ହେଲାଣି ଭତ୍ତା କଟି ଯାଇଛି?
ହଁ, ହେଲାନି।
ବର୍ଷେ ନା 2 ବର୍ଷ ହେଲାନି, ଦେଉନାହାନ୍ତି।
ବର୍ଷେ।
ଓ, ବର୍ଷେ 2 ବର୍ଷ ହେଲାଣି ଭତ୍ତା ପାଉନାହାନ୍ତି ଆପଣ। ଆଉ ଏଇ ମଉସାଙ୍କୁ ଦେଖିଦିଅନ୍ତୁ, ନିରୀହ ମଣିଷକୁ ଦେଖିଦିଅନ୍ତୁ। ସରକାରଙ୍କ ନିୟମ ଆଗରେ ଇଏ ବଳି ପଡିଯାଇଛନ୍ତି। ଦେଖନ୍ତୁ, ପିନ୍ଧିବା ପାଇଁ ଠିକ ସେ କପଡ଼ା ନାହିଁ, ଆଉ ପାଦରେ ବି ଚପଲ ନାହିଁ, ଆଉ ମୁହଁ ଦେଖିଦିଅନ୍ତୁ।